ତ ଏଇ ଯେଉଁ ମହିଳାଙ୍କୁ ଆପଣ ଦେଖିପାରୁଛନ୍ତି, ଇଏ ମହିଳା ହେଉଛନ୍ତି ବହୁତ ପାଠ ପଢ଼ିଛନ୍ତି। ମାନେ ଆମେ କହିପାରିବା ଯେ ପିଜି ବା ପିଜି ଇକ୍ୱିଭାଲେଣ୍ଟ କିଛି ଇଏ ପଢ଼ିଛନ୍ତି ଏବଂ ଟିଚରର ମଧ୍ୟ ଏ ଜବ୍ କରୁଥିଲେ। ତ ଆମେ କହିପାରିବା କେଉଁଠି ନା କେଉଁଠି ଶିକ୍ଷୟିତ୍ରୀ ଇଏ ଥିଲେ। ତ ଶିକ୍ଷୟିତ୍ରୀ ଥିଲେ ଏବଂ ଇଏ ଗୋଟେ ପୁଅକୁ ଭଲ ପାଇଲେ, କିଛି ଅସୁବିଧା ନାହିଁ, ବହୁତ ଭଲ କଥା। ତ ପୁଅକୁ ଯେଉଁ ଇଏ ପୁଅକୁ ଭଲ ପାଇଲେ, ତାଙ୍କୁ ଆପଣ ଦେଖିପାରୁଛନ୍ତି ଚିତ୍ରରେ, ଏଇ ପୁଅଟାକୁ ସେ ଭଲ ପାଇଲେ। ତ ଏଇ ପୁଅ ଏବଂ ଯେତେବେଳେ ଏ ଝିଅ ଭଲ ପାଇଲେ ପରସ୍ପରକୁ, ତ ପୁଅ କଥାକୁ ମୁଁ ଆପଣଙ୍କୁ କହୁଛି ଯେ ପୁଅର କ'ଣ ଡେଜିଗ୍ନେସନ୍। ଦେଖନ୍ତୁ, ପୁଅ ହେଉଛି ଷଷ୍ଠ ଫେଲ୍ ଏବଂ ପୁଅ ହେଉଛି ଝାଡ଼ୁ ଲଗାଏ। ତ କିଛି ଅସୁବିଧା ନାହିଁ, ଏଠି ବି କିଛି ଅସୁବିଧା ନାହିଁ। ତ ଇଏ ଯେତେବେଳେ ୟାଙ୍କର ଯେତେବେଳେ ଭଲ ପାଇବା ଚାଲିଲା, ଆଗକୁ ଆଗକୁ ବଢ଼ିଲା ଭଲ ପାଇବା, ତ ସେତେବେଳେ ଇଏ ଝିଅ ଆସିକି ତାଙ୍କ ଘରେ କହିଲା ଯେ ଏମିତି ଏମିତି ଘଟଣା ହେଇଛି, ମୁଁ ଏ ପୁଅକୁ ଭଲ ପାଉଛି। ତ ଘର ଲୋକମାନେ ଅବଭିୟସଲି ରିସର୍ଚ୍ଚ କରିବେ ଯେ ସେ ପୁଅ କ'ଣ କରୁଛି, ଦେଖିବା କ'ଣ ପାଠ ପଢ଼ିଛି। ତ ଘର ଲୋକମାନେ ବି ଦେଖିଲେ, ଦେଖିଲା ବେଳକୁ ଜଣାପଡ଼ିଲା ଯେ ଏ ପୁଅ ଷଷ୍ଠ ଫେଲ୍, ଗୋଟେ ଝାଡ଼ୁ ଲଗାଉଛି। ତ ଘରେ ଝିଅକୁ ମନା କଲେ ଯେ ନାଇଁ ନାଇଁ, ଆମେ ତୋର ଏ ପୁଅ ସାଙ୍ଗରେ ବାହାଘର କରିପାରିବୁ ନାହିଁ। କାହିଁକିନା ଆପଣ ଦେଖନ୍ତୁ ଯେ ଘର ଲୋକଙ୍କର ଦୂରଦୃଷ୍ଟି ଅଛି, ଝିଅ ଯଦି ୟାଙ୍କ ସାଙ୍ଗରେ ଯାଏ ଝିଅ ହଇରାଣ ହେବ। ତେଣୁ ଝିଅର ସିନା ଦୂରଦୃଷ୍ଟି ନାହିଁ, କିନ୍ତୁ ଘର ଲୋକ ଦୂରଦୃଷ୍ଟି ଅନୁସାରେ ତାକୁ ଗୋଟେ ସଜେସନ୍ ଦେଲେ। ତ ଝିଅ ଏ ସଜେସନ୍ରେ ରାଜି ନାହିଁ। ଏଇଠି ଆରମ୍ଭ ହେଲା କ'ଣ, ଘର ଲୋକ ଏବଂ ଝିଅ ଭିତରେ କଳହ। ତ ଏଇଠି ଆମକୁ ତ ଆଉ ମଝିର କଥା ଜଣା ନାହିଁ, ସେ ପୋଲିସ ଯେଉଁ କେସ୍ ଫାଇଲ୍ରେ ତ ଏତେ କଥା ଲେଖା ହେଇନି, କିନ୍ତୁ ସେଠି ଆମକୁ ଏଇ ଜିନିଷ ମେନସନ୍ କରାହେଇଛି ଯେ ଏଇ ଯେଉଁ କଳହ ଥିଲା, ଯେଉଁ ପରିବାର ଏବଂ ଝିଅ ଭିତରେ ଯେଉଁ କଳହ ଥିଲା, ସେଇଟା ବହୁତ ବଢ଼ିଯାଇଥିଲା। ଗୋଟେ ଦିନ କ'ଣ ହେଇଛି ନା, ଏ ଝିଅ ଦେଖନ୍ତୁ ଏତେ ଦୁର୍ଦ୍ଦାନ୍ତ, ଯେଉଁ ପୁଅକୁ ଇଏ ଡାକିଲେ, ପୁଅକୁ ଫୋନ୍ କରି ଡାକିଲେ, ତା ସହିତ ଇଏ କ'ଣ କଲେ ନା ନିଶା ବଟିକା ଖାଦ୍ୟରେ ମିଶାଇ ଦେଲେ। ସବୁ ଘର ଲୋକଙ୍କ ଖାଦ୍ୟରେ ନିଶା ବଟିକା ମିଶାଇ ଦେଲେ। ତ ଘର ଲୋକମାନେ ଖାଇଦେଲେ। ଘର ଲୋକ କାହିଁ ଜାଣିବେ ଯେ ଇଏ କାହିଁ ମାନେ ନିଶା ବଟିକା ମିଶାଇବ ବୋଲି, ଘର ଲୋକ କାହିଁ ଜାଣିବେ? ଘର ଲୋକ ଖାଇଦେଲେ। ତ ଖାଇସାରିବା ପରେ ଘର ଲୋକ ସବୁ ଚେତା ଶୂନ୍ୟ, ସମସ୍ତଙ୍କ ଚେତା ପଳେଇଲା। ତ ଇଏ ତା ଭିତରେ ଫୋନ୍ କରିଦେଇଛନ୍ତି ପୁଅକୁ ଯେ ତୁ ଆସେ, ଏମିତି ଏମିତି ମୁଁ ନିଶା ଦେଇଦେଇଛି, ସମସ୍ତେ ଚେତା ଶୂନ୍ୟ, ତୁ ଆସେ। ତ ଆଇଲା ପୁଅ ଆଇଲା। ତ ପୁଅ ଯେତେବେଳେ ଆସିଲା, ଦେଖିଲା ସମସ୍ତେ ଚେତା ଶୂନ୍ୟ ହେଇଛନ୍ତି ଏବଂ ଏ ଦୁଇ ଜଣ ମିଶିକି ଘର ଲୋକ ସମସ୍ତଙ୍କୁ ମାରିଲେ। ଦେଖନ୍ତୁ, ଘରେ ଅଛନ୍ତି 7 ଜଣ ଲୋକ ଏବଂ ସେ 7 ଜଣଙ୍କ ଭିତରେ ଗୋଟେ ଛୋଟ ପିଲାଟେ ମଧ୍ୟ ଅଛି। ମାନେ ଗୋଟେ ଆପଣ ଦେଖନ୍ତୁ 10 ମାସର ପିଲାଟେ ଅଛି, ତାକୁ ବି ଏମାନେ ଛାଡ଼ିନାହାନ୍ତି, ତାକୁ ତଣ୍ଟି ଚିପିକି ମାରିଦେଲେ। ତ ସେତେ ଛୋଟ ପିଲାକୁ ତଣ୍ଟି ଚିପିକି ମାରିବା କିଛି ମାନେ କମ୍ ଆପଣ ଚିନ୍ତା କରନ୍ତୁନି, କମ୍ ଦୁର୍ଦ୍ଦାନ୍ତ ନୁହଁ, ବହୁତ ମାନେ ସେତିକି ମାନେ ଗୋଟେ ମର୍ଡ଼ର ମାଇଣ୍ଡ ସେଟ୍ ନହେଲେ ମାରି ହେବନି। ତ ହଉ, ମାରିଦେଲେ ସମସ୍ତଙ୍କୁ। ତାପରେ ଦେଖନ୍ତୁ ପ୍ଲାନ୍ ତାଙ୍କର କ'ଣ। ତ ପୁଅକୁ ଇଏ କହିଲେ ଯେ ତୁ ପଳା, ମାନେ ଝିଅ କହୁଛି ପୁଅକୁ ଯେ ତୁ ପଳା। ପଳେଇଲା ପୁଅ। ତ ପୁଅ ଯାଇସାରିଲା ପରେ ଝିଅ ରହିଲା ଘରେ। ରାତି ପାହିଲା, ସକାଳ ହେଲା, ପୋଲିସକୁ ଝିଅ ଡାକୁଛି ଯେ ଏମିତି ଆମ ଘରେ ଏମିତି ସମସ୍ତେ ମରିଯାଇଛନ୍ତି, ମର୍ଡ଼ର ହେଇଛି, ଆସନ୍ତୁ ଆପଣ। ତ ପୋଲିସ ଆସିଲା। ପୋଲିସ ଯେତେବେଳେ ଆସିକି ଦେଖିଲା ତ ୟାଙ୍କ ଘରେ ସବୁ ଲୋକ ମରିଯାଇଛନ୍ତି। ଝିଅ ଡାକିଛି ପୋଲିସକୁ। ପୋଲିସ ଝିଅଙ୍କୁ ପଚାରିଲା ଯେ ଆପଣ କେମିତି ଜାଣିପାରିଲେନି ସବୁ ଲୋକମାନଙ୍କୁ କିଏ ଗୋଟେ ଆସିକି ରାତିରେ ମର୍ଡ଼ର କରିଦେଇ ପଳାଉଛି, ଆପଣ କେମିତି ଜାଣିପାରିଲେନି? ତ ଝିଅର ୟା ପ୍ରତି ମାନେ ଏଇ ଯେଉଁ କଥାର କିଛି ଉତ୍ତର ନାହିଁ, ଉତ୍ତର କେମିତି ଆସିବ? ତ ଏଠି ଘଟଣା କ'ଣ ହେଲା ନା ପୋଲିସ ଖୋଳତାଡ଼ କରିବା ଆରମ୍ଭ କଲା। ପୋଲିସ ସବୁ ଫିଙ୍ଗର ପ୍ରିଣ୍ଟ କେଉଁଠି ଲାଗିଛି, କେଉଁଠି କଲ୍ ହେଇଥିଲା ରାତିରେ, କି ଲାଷ୍ଟ କଲ୍ କାହାକୁ ହେଇଥିଲା, ପୋଲିସ କୁକୁର ଆଣିକି ଯେଉଁ ଶୁଙ୍ଘେଇବା ଏସବୁ କଲା। ତ ସବୁ କଥାରୁ ଜଣାପଡ଼ିଲା ଯେ ଇଏ ପୁଅ ଏବଂ ଏ ଝିଅ ଦୁଇ ଜଣ ଯାକ ମିଶିକି ମାରିଛନ୍ତି ସବୁ ଘର ଲୋକଙ୍କୁ। ମାତ୍ର ଗୋଟେ ସପ୍ତାହ ଭିତରେ ଏସବୁ ଜଣାପଡ଼ିଗଲା। ତ ଜଣାପଡ଼ିଗଲା ଯେମିତି ୟାଙ୍କୁ କାରାଦଣ୍ଡ ହେଇଗଲା। କାରାଦଣ୍ଡ ହେଇଥିଲା ୟାଙ୍କୁ ଏପ୍ରିଲ ମାସରେ 2008 ମସିହା। ତ କାରାଦଣ୍ଡ ହେଇସାରିଲା ପରେ ୟାଙ୍କ ବିରୁଦ୍ଧରେ କେସ୍ ଚାଲିଲା, ଡିଷ୍ଟ୍ରିକ୍ଟ ଲେବୁଲରେ କେସ୍ ଚାଲିଲା। ତାପରେ ଡିଷ୍ଟ୍ରିକ୍ଟ ଲେବୁଲରେ ୟାଙ୍କୁ ଫାଶୀ ଦଣ୍ଡ ଦିଆହେଇଗଲା। ଏବଂ ଇଏ ବିଲଙ୍ଗ କରନ୍ତି, ଏଇ ଯେଉଁ ପୁଅ ଝିଅ ଏଇ ଯେଉଁ କେସ୍ ହେଇଥିଲା, ବିଲଙ୍ଗ କରେ ୟୁପିକୁ। ୟୁପିର ଅମରୋହା ଡିଷ୍ଟ୍ରିକ୍ଟ ଗୋଟେ ଅଛି, ସେଇଠି ଏଇ କେସ୍ ହେଇଥିଲା। ତ ତାପରେ ପରେ ଡିଷ୍ଟ୍ରିକ୍ଟ କୋର୍ଟରୁ ଯେତେବେଳେ ମାନେ ଫାଶୀ ଦଣ୍ଡ ହେଇଗଲା, ତାପରେ ଡିଷ୍ଟ୍ରିକ୍ଟ କୋର୍ଟ ଦେଇଦେଲେ ଏଇ ଯେଉଁ ମାନେ ଫରୱାର୍ଡ଼ କରିଦେଲେ ଏଇ ଯେଉଁ କେସ୍ଟାକୁ ହାଇକୋର୍ଟକୁ। ତ ହାଇକୋର୍ଟରେ କେସ୍ ଚାଲିଲା। ହାଇକୋର୍ଟରେ ମଧ୍ୟ ଯେଉଁ ଜଜ୍ ମାନେ ଥିଲେ, ସେମାନେ ମଧ୍ୟ ଏଠି ଯେଉଁ ଫାଶୀ ଦଣ୍ଡ ଦେଲେ। ତ ଫାଶୀ ଦଣ୍ଡ ଦେଇସାରିବା ପରେ ହାଇକୋର୍ଟ ଏଠି ପୁଣି ଫରୱାର୍ଡ଼ କରିଦେଉଛନ୍ତି ସୁପ୍ରିମକୋର୍ଟକୁ। କାରଣ ଆପଣ ଦେଖନ୍ତୁ ଯେ ଗୋଟେ ଫାଶୀ ଦଣ୍ଡ ଗୋଟେ କ୍ୟାପିଟାଲ ଜଜମେଣ୍ଟ, ମାନେ ଭାରତର ଗୋଟେ ଆମେ କହିପାରିବା ଶେଷ, ମାନେ ସବୁ ଦୋଷୀମାନଙ୍କଠୁ ଯଦି ଦଣ୍ଡ ଭିତରେ କେଉଁଟା ସବୁଠାରୁ ବଡ଼ ଥାଏ, ତାହେଲେ ସେ ହେଉଛି ଫାଶୀ ଦଣ୍ଡ।
ତ ଫାଶୀ ଦଣ୍ଡ ଦିଆ ହେଇସାରିବା ପରେ ସୁପ୍ରିମକୋର୍ଟରେ ମଧ୍ୟ କେସ୍ ଚାଲିଲା ଏବଂ ସେତେବେଳେ ଯେଉଁ ବି ଜଜ୍ ଥିଲେ, ସିଏ ବୋବଡ଼େ ଥିଲେ ସେତେବେଳେ, ଏବଂ ସିଏ ସେତେବେଳେ କେସ୍କୁ ଫଇସଲା କଲେ ଯେ ୟାଙ୍କୁ ଫାଶୀ ଦଣ୍ଡ ଦିଆହେବ। ତ ଫାଶୀ ଦଣ୍ଡ ଦିଆହେବା ଶୁଣି ସାରିବା ପରେ ୟାଙ୍କ ଭିତରେ କଳି ଷ୍ଟାର୍ଟ ହେଇଗଲା, ଝିଅ ଏବଂ ପୁଅ ଭିତରେ। ପୁଅ କହୁଛି ତୁ ମାରିଛୁ, ଝିଅ କହୁଛି ତୁ ମାରିଛୁ। ତ ଏ କଳି ଭିତରେ ସେମାନେ ଗ୍ରେଟ୍ ପାର୍ଡନ୍ ବା ରାଜକ୍ଷମା ପାଇଁ ମଧ୍ୟ ରାଷ୍ଟ୍ରପତିଙ୍କ ପାଖରେ ଅପିଲ କରିଛନ୍ତି। ଗୁଡ଼ାଏ ଦିନ ହେଇଗଲାଣି, ଅନେକ ଗୁଡ଼ିଏ ରାଷ୍ଟ୍ରପତି ଆସି ସାରିଲେଣି ୟା ଭିତରେ ଏବଂ ସବୁ ରାଷ୍ଟ୍ରପତିଙ୍କ ପାଖରେ ଏମାନେ ଅପିଲ ତାଙ୍କର ଦେଉଥାନ୍ତି। ତ ଅପିଲ ତାଙ୍କର ଦେଉଥିବା ଭିତରେ ସବୁ ରାଷ୍ଟ୍ରପତି, ଯେଉଁ ବି ରାଷ୍ଟ୍ରପତି ହେଇଛନ୍ତି, ଯେମିତିକି ପ୍ରଣବ ମୁଖାର୍ଜୀ, ତାଙ୍କ ପାଖକୁ ମଧ୍ୟ ଏମାନେ ପଠାଇଥିଲେ ଯେଉଁ ଗ୍ରେଟ୍ ପାର୍ଡନ୍ କଥା, ରାଜକ୍ଷମା କଥା, ସେତେବେଳେ ମଧ୍ୟ ସିଏ ମନା କରିଦେଇଥିଲେ। ଏବଂ ତାଙ୍କର ଏବେ ଲାଷ୍ଟ ଚାନ୍ସ ଥିଲା, ସେଟାକୁ ମଧ୍ୟ ରାଷ୍ଟ୍ରପତି ମନା କରିଦେଇଛନ୍ତି। ତ ଏଥିରୁ ଆମେ ଦେଖିପାରୁଛେ ଯେ ରାଜକ୍ଷମା ଯେହେତୁ ମନା କରାଇଦିଆ ସାରିଛି, ତେଣୁ ୟାଙ୍କୁ କେତେବେଳେ ବି ମାନେ ଡେଥ୍ ୱାରେଣ୍ଟ ୟାଙ୍କର ବାହାରି ଯାଇପାରେ। ତ ୟାଙ୍କୁ ଯଦି ଡେଥ୍ ୱାରେଣ୍ଟ ଦିଆଯିବ, ଯଦି ୟାଙ୍କୁ ଫାଶୀ ଦିଆଯିବ, ତାହେଲେ ଆପଣ ଦେଖନ୍ତୁ, ଭାରତରେ ଜେଣ୍ଟସମାନଙ୍କୁ ବା ପୁରୁଷ ଲୋକମାନଙ୍କୁ ଯେଉଁଠି ଫାଶୀ ଦିଆହୁଏ, ସେଠି ଲେଡ଼ିସ୍ମାନଙ୍କୁ ଦିଆଯାଏ ନାହିଁ। ଲେଡ଼ିସ୍ମାନଙ୍କୁ ଦିଆଯାଏ ମଥୁରାର ଗୋଟେ ଜେଲ୍ ଅଛି, ସେଇଠି ଦିଆଯାଏ। ଏବଂ ଯେହେତୁ ସ୍ୱାଧୀନତା ପରେ ପରେ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ଲେଡ଼ିସ୍ କେହି ଫାଶୀ ଦିଆହେଇନଥିଲା, ତ ଏଠି ଗୋଟେ ପ୍ରଥମ କେସ୍ ଏଇଟା ହେଇଛି ଯେଉଁଠିକି ଫାଶୀ ଦିଆହେବାର ବହୁତ ଚାନ୍ସ ଅଛି। ଫାଶୀ ଦିଆହେବ ବୋଧେ, ମୋତେ ଲାଗୁଛି 100% ଫାଶୀ ଦିଆହେବ ଏବଂ ଫାଶୀ ଦିଆହେବା କଥା ମଧ୍ୟ। ଆପଣ କ'ଣ ଚିନ୍ତା କରୁଛନ୍ତି, ଫାଶୀ ଦିଆହେବା କଥା ନା ନାହିଁ? ହଁ, ଫାଶୀ ଦିଆହେବା କଥା। ଏବଂ ତାପରେ ପରେ ୟାଙ୍କର ଗୋଟେ ଛୋଟ ପିଲାଟେ ଅଛି, 12 ବର୍ଷର ପିଲାଟେ ଅଛି। ସିଏ ଯେଉଁ ରାଷ୍ଟ୍ରପତିଙ୍କ ଆଗରେ ରଖୁଛି, ମାନେ ତାର ମାନେ ମନର ବ୍ୟଥାକୁ ସେ ରଖୁଛି ଯେ ମୋ ମାଆକୁ ମାରନ୍ତୁନି, ମୋ ମା ମାରିଗଲେ ମୋର ଆଉ କେହି ନାହାନ୍ତି। କିନ୍ତୁ ଏଠି ରାଷ୍ଟ୍ରପତି କହୁଛନ୍ତି ଯେ ଆମେ ସେ ଯେଉଁ ପିଲାଟାର 100% ଆମେ ଦାୟିତ୍ୱ ନେବୁ, ଗଭର୍ଣ୍ଣମେଣ୍ଟ ତାର ଦାୟିତ୍ୱ ନେବ, କିନ୍ତୁ ୟାଙ୍କୁ ନିଜର ଦୋଷ ମାନେ ଦୋଷର ଦଣ୍ଡ ଏମାନେ ପାଇବା ନିହାତି ଦରକାର। ତ ଫାଶୀ ଦିଆହେବ ୟାଙ୍କୁ। ଆଣ୍ଡ ଯଦି ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଣ୍ଡ ପୁଣି ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ ଏମିତି ଆମେ ଆଉ ଗୋଟେ ନୂଆ ଟପିକ୍ରେ ଆମେ ଚର୍ଚ୍ଚା କରୁଥିବା। ରହୁଛି, ନମସ୍କାର।